ମୋଦିଙ୍କ ଉପରେ ବର୍ଷିଲେ ମମତା। ବିଜେପି ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହିତ କରୁଛି ବୋଲି ଦୋଷ ଲଦିଲା ଟିଏମସି। ପଶ୍ଚିମବଙ୍ଗରେ ଆତଙ୍କବାଦୀକୁ ପ୍ରବେଶ କରାଉଛି ସୀମା ସୁରକ୍ଷା ବଳ। ବିଏସ୍ଏଫ୍ ସହ ହାତ ମିଳାଇ ମୋଦି ଚଲାଇଛନ୍ତି ଭିତିରି ଷଡ଼ଯନ୍ତ୍ର। କେନ୍ଦ୍ର ସରକାରଙ୍କୁ ମମତାଙ୍କ ଟାର୍ଗେଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜନ କରିଛନ୍ତି। ପଶ୍ଚିମବଙ୍ଗକୁ ଅସ୍ଥିର କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ବୋଲି ସିଏମ୍ ମମତା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ମମତା ବାନାର୍ଜୀ ସୀମା ସୁରକ୍ଷା ବଳ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ବିଏସ୍ଏଫ୍ ବାଂଲାଦେଶରୁ ଆତଙ୍କବାଦୀକୁ ବଙ୍ଗଳାକୁ ପ୍ରବେଶ କରିବାକୁ ଅନୁମତି ଦେଉଛି। ବେଙ୍ଗଲରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଥିବା ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ବେଙ୍ଗଲରେ ଏହି କାର୍ଯ୍ୟକଳାପ ପାଇଁ ମମତା ସିଧାସଳଖ କେନ୍ଦ୍ର ସରକାର ଏବଂ ବିଏସ୍ଏଫ୍ ଦାୟୀ କରିଛନ୍ତି। ଏହି କାର୍ଯ୍ୟ ପାଇଁ କେନ୍ଦ୍ରର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ରହିଛି ବୋଲି ସେ ଦାବି କରିଛନ୍ତି। ପ୍ରଶାସନିକ ବୈଠକରେ ମମତା ବାନାର୍ଜୀ ଏହି ସବୁ ଦାବି କରିଛନ୍ତି। ତେବେ ଏହି ବୈଠକରେ ମମତା ବାନାର୍ଜୀ କହିଛନ୍ତି ଯେ ବିଏସ୍ଏଫ୍ ବିଭିନ୍ନ ଅଞ୍ଚଳରୁ ବେଙ୍ଗଲର ଅନୁପ୍ରବେଶ କରୁଛି। ବିଏସ୍ଏଫ୍ ବିଭିନ୍ନ ଅଞ୍ଚଳରୁ ଆତଙ୍କବାଦୀଙ୍କୁ ବେଙ୍ଗଲରେ ଅନୁପ୍ରବେଶ କରାଉଛି। ବିଏସ୍ଏଫ୍ ମଧ୍ୟ ମହିଳାମାନଙ୍କୁ ନିର୍ଯାତନା ଦେଉଛି। ମୁଁ ଡିଜିପିଙ୍କୁ ପଚାରିବି କି କେଉଁ ସ୍ଥାନରୁ ବିଏସ୍ଏଫ୍ ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦେଉଛି, କାରଣ ସୀମା ଆମ ହାତରେ ନାହିଁ। ଯଦି କେହି ଅଭିଯୋଗ କରନ୍ତି ଯେ ଟିଏମସି ଅନୁପ୍ରବେଶ କରାଉଛି, ତେବେ ମୁଁ କହିବି ଯେ ସୀମା ବିଏସ୍ଏଫ୍ ଅଧୀନରେ ଅଛି ଏବଂ ବିଏସ୍ଏଫ୍ ଏସବୁ କରୁଛି। ତେଣୁ ଆମକୁ ଦୋଷ ଦିଅନ୍ତୁ ନାହିଁ ଏବଂ ଅନୁପ୍ରବେଶ ପାଇଁ ଟିଏମସିକୁ ଦାୟୀ କରନ୍ତୁ ନାହିଁ। ସେହିପରି ଟିଏମସି ବିଏସ୍ଏଫ୍କୁ ସୁରକ୍ଷା ଦେଉନାହିଁ, କିନ୍ତୁ ପୁଲିସର ସମସ୍ତ ତଥ୍ୟ ରହିଛି। କେନ୍ଦ୍ରରେ ସମସ୍ତ ତଥ୍ୟ ଅଛି। ରାଜୀବ କୁମାର ମୋତେ କିଛି ସୂଚନା ଦେଇଛନ୍ତି ଏବଂ ମୁଁ ମଧ୍ୟ କିଛି ସ୍ଥାନୀୟ ସୂଚନା ପାଇଛି। ମୁଁ ଏ ବାବଦରେ ଏକ ଚିଠି ଲେଖିବି। ମୁଁ ବାଂଲାଦେଶରେ ମଧ୍ୟ ଶାନ୍ତି ଚାହୁଁଛି ଏବଂ ଆମ ମଧ୍ୟରେ ଶତ୍ରୁତା ନାହିଁ। ଯଦି ମୁଁ ଦେଖେ ଯେ ମୋ ରାଜ୍ୟରେ କେହି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛନ୍ତି, ତେବେ ମୁଁ ନିଶ୍ଚୟ ତାହାକୁ ବିରୋଧ କରିବି ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ Mamata Banerjee. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।